ବିଜେପି ରାସ୍ତାରେ ବିଦ୍ରୋହୀ କଣ୍ଟା, ପଦାରେ ପଡୁଛି ଦଳୀୟ କନ୍ଦଳ। ନିଲମ୍ବିତ ହେଲେ 7 ବିଧାୟକ। ଗୁଜରାଟ ନିର୍ବାଚନକୁ ନେଇ ଟଣାଓଟରା, ଦଳରୁ ବେଦଖଲ ହେଲେ ନେତା। କାମ ସରିଲା, ଦଳରୁ ବାହାର। ଟିକେଟ ନ ପାଇ ଦଳରେ ସ୍ୱାଧୀନ ଭାବେ ନାମାଙ୍କନ କଲେ ନେତା। ଗୁଜରାଟରେ ବିଦ୍ରୋହୀ ନେତାଙ୍କ ବିରୋଧରେ ଭାଜପା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାଜପା ଗୁଜରାଟର ରାଜ୍ୟ ସଭାପତି ସିଆର୍ ପାଟିଲ ବିଦ୍ରୋହୀ 7 ନେତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଦଳ ବିଦ୍ରୋହୀ କାର୍ଯ୍ୟ ଯୋଗୁଁ ମଧୁ ଶ୍ରୀବାସ୍ତବ, ଅରବିନ୍ଦ ଲଡାନୀ, ଦିନୁ ପଟେଲ, ହର୍ଷଦ ଭାସବା, ଧାଭଲା ସିଂ ଜାଲବାଙ୍କ ସମେତ 7 ଜଣ ନେତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଦଳରୁ ଟିକେଟ ନ ପାଇ ଅନେକ ଭାଜପା ନେତା ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ଅନେକ ବିଧାୟକ ଓ ପୂର୍ବତନ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ଦଳରୁ ବହିଷ୍କୃତ ହୋଇଥିବା ଅରବିନ୍ଦ ଲଡାନୀ ମଧ୍ୟ ଏକ ନିରପେକ୍ଷ ନାମାଙ୍କନ ଦାଖଲ କରିଥିଲେ। ରାଜ୍ୟ ସଭାପତିଙ୍କୁ ବୁଝାଇବା ପରେ ମଧ୍ୟ ସେ ତାଙ୍କ ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ସେହିପରି ଭାଜପା ଟିକେଟରେ ୱାଗଡ଼ିଆରୁ 6 ଥର ବିଧାୟକ ଥିବା ମଧୁ ଶ୍ରୀବାସ୍ତବ ଟିକେଟ ପାଇନଥିବାରୁ ସେ ମଧ୍ୟ ସ୍ୱାଧୀନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ମତଦାନ ଡିସେମ୍ବର 1ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଡିସେମ୍ବର 5ରେ ଅନୁଷ୍ଠିତ ହେବ। ଏହାପରେ ଡିସେମ୍ବର 8ରେ ନିର୍ବାଚନର ଫଳାଫଳ ଆସିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।